ମୁଁ ବୁଝୁଛି ମିତୁ, କିନ୍ତୁ ତମେ ତ ଜାଣିଛ ମମିଙ୍କ କଥା ସମସ୍ତେ ଏଠି ମାନନ୍ତି, ଏମିତି ଡାଡି ବି। ସୋ ତମକୁ ସତର୍କ ରହି କାମ କରିବାକୁ ପଡ଼ିବ, ଯେମିତି କାହାଠାରୁ ବି ତମକୁ ଗାଳି ଶୁଣିବାକୁ ନ ପଡ଼ୁ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
I am sorry Mitu, ସବୁ ଜାଣି ସବୁ ବୁଝିବି ମୁଁ ତମକୁ ଗାଳି କରିବାକୁ ବାଧ୍ୟ ହେଲି। ଆକ୍ଚୁଆଲି ଅଫିସରେ ବହୁତ ଟେନସନ୍ ଚାଲିଛି ତ। I love you.
I am sorry Chandrakant Ray, ମୁଁ ଏକା ଏକା ଆକାଶକୁ ଛୁଇଁବାକୁ ଚାହେଁ, କିନ୍ତୁ ମୋ ବଦଳରେ ଯଦି ଆଉ କେହି ଛୁଏଁ ତାହେଲେ ମୋତେ ଭଲ ଲାଗେନି। ସୋ ବାଧ୍ୟ ହୋଇ ମୁଁ ତାର ଡେଣା କାଟିଦିଏ, ଆଉ ସିଏ ତଳେ ପଡ଼ି ଛଟପଟ ହୁଏ। ଖୁସି ଲାଗେ ମୋତେ କାହାକୁ ଛଟପଟ ହବାର ଦେଖି, ଖୁସି ଲାଗେ ମୋତେ। Simply I love it.
Oh sorry sir, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। Carry on please.
ଆରେ ନା ନା ସୁଧାଂଶୁ, ପ୍ଲିଜ୍ କମ୍। ମୁଁ ତ ତମକୁ ହିଁ ଅପେକ୍ଷା କରିଥିଲି।
ସାର୍।
କୁହ, କ'ଣ ଖବର ଆଣିଛ?
ସାର୍, ସେ କୁନାଚନ୍ଦ୍ର, I mean ସେ କେସି ବିଷୟରେ କିଛି ଇନଫର୍ମେସନ୍ କଲେକ୍ଟ କରିଛି।
ଗୁଡ୍, ଭେରି ଗୁଡ୍। କୁହ, କ'ଣ ଇନଫର୍ମେସନ୍ କଲେକ୍ଟ କରିଛ?
ସାର୍, ସେ ଆପଣଙ୍କର ବହୁତ କାମରେ ଆସିବ। ଆକ୍ଚୁଆଲି ନିଜର ଫାଇଦା ପାଇଁ କାହାର କିଛି ବି କରିପାରେ ସେ।
Nice, like me, right?
Exactly sir. No sir, I mean.
ଆଗକୁ କୁହ।
କେସି ନିଜର ଫାଇଦା ପାଇଁ ନିଜର ଭଉଣୀ ଘର, I mean Chandrakant ରାୟଙ୍କ ଘରକୁ ନିଆଁ ଲଗାଇବା ପାଇଁ ଯାଇଥିଲା, ଆଉ ସେ ନିଆଁରେ ନିଜେ ଜଳିଗଲା। ଏବେ ତାରି ରିଭେଞ୍ଜ ନେବାକୁ ଚାହୁଁଛି ସେ।
ରିଭେଞ୍ଜ ନେଇ ତା ଦେହର ନିଆଁକୁ ଥଣ୍ଡା କରିବାକୁ ଚାହୁଁଛି ତାହେଲେ ସିଏ। ସେଥିପାଇଁ ବୋଧେ ସିଏ ମୋଠୁ ହେଲ୍ପ ଚାହୁଁଛି, right?
Right sir, but ତାର ଗୋଟେ କଥାକୁ ଆପଣ ଜମା ପସନ୍ଦ କରିବେନି। I think ସେଇଟା ହିଁ ଆପଣଙ୍କ ପାଇଁ ତାର ଗୋଟେ ସବୁଠୁ ବଡ଼ ଡ୍ରବ୍ୟାକ୍।
What is that?
କେସି ସନ୍ଧ୍ୟା ମ୍ୟାଡ଼ାମକୁ ଘୃଣା କରେ, ଆଉ ଜେନି ମ୍ୟାଡ଼ାମ ସହ ମିଶି ସନ୍ଧ୍ୟା ମ୍ୟାଡ଼ାମଙ୍କର କ୍ଷତି କରିବାକୁ ଯାଇ ନିଜର କ୍ଷତି କରିଦେଲା।
Don't worry Sudhanshu, ସିଏ ମୋ ସାଙ୍ଗରେ କାମ କଲା ପରେ ସନ୍ଧ୍ୟା ପ୍ରତି ତା ମନରେ ଯେଉଁ ଘୃଣା ଅଛି ସେଟା ମୁଁ ବାହାର କରିଦେବି। ଏବେଠୁ ସେ ସନ୍ଧ୍ୟାକୁ ଘୃଣା ନୁହଁ ବରଂ ସମ୍ମାନ କରିବ। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ସିଏ ସନ୍ଧ୍ୟା ଗୋଡ଼ ତଳେ ପଡ଼ି ତାକୁ କ୍ଷମା ବି ମାଗିବ। ଓକେ, ସେ ସନ୍ଧ୍ୟାକୁ ସେଇ ହିଁ ମୋ ପାଖକୁ ନେଇକି ଆସିବ। ଶୁଣ, ତମେ ଗୋଟେ କାମ କର, ସେ କେସିକୁ କାଲି ମୋ ପାଖକୁ ଅଫିସକୁ ନେଇକି ଆସ। ଓକେ?
Okay sir.
ଏବେ ଆଉ ଗୋଟେ ମୋହରା ମୋ ହାତକୁ ଆସିଗଲା ସନ୍ଧ୍ୟା, ଯିଏ ତମକୁ ମୋ ପର୍ଯ୍ୟନ୍ତ ଆଉ ମତେ ତମ ପର୍ଯ୍ୟନ୍ତ ପହଞ୍ଚେଇବ।
9:45, it's enough. Sandhya ତା ଲିମିଟ୍ କ୍ରସ୍ କରିଗଲାଣି। ସ୍ୱରାଜ, ଡାଡିକୁ ଫୋନ୍ କର, କହ ତାଙ୍କ ଭାଣିଜୀ ଘରେ ନାହିଁ, କୁଆଡ଼େ ପଳେଇଛି।
ସନ୍ଧ୍ୟା କୁଆଡ଼େ ଯାଇନି ଜେନି, ମୋ ସାଙ୍ଗରେ ଅଛି। କ'ଣ ହେଲା, ସବୁ ଠିକ ଅଛି ତ?
ନା, କିଛି ଠିକ୍ ନାହିଁ। ସନ୍ଧ୍ୟା ତମ ସାଙ୍ଗେ ଥିଲା?
ମୋ ସାଙ୍ଗରେ ଥିଲା।
ତାହେଲେ ତମେ ମୋତେ ଇନଫର୍ମ କାହିଁ କଲନି? ଆମେ ତାକୁ ଖୋଜି ଖୋଜି କେତେ ଟେନ୍ସ ହେଇସାରିଥିଲୁ। ଆଉ ତୁ କୁଆଡ଼େ ଯାଇଥିଲୁ? ତୋ ଫୋନ୍ କାହିଁକି ଅଫ୍?
ମାଇଁ, ଫୋନ୍ରୁ ଚାର୍ଜ ସରିଯାଇଥିଲା।
ଯେତେବେଳେ ଦେଖ ଚାର୍ଜ ସରିଯାଉଛି। ମାମୁଙ୍କ ଫୋନ୍ରୁ ଫୋନ୍ କରିକି ଜଣେଇ ପାରିଲୁନି?
ଜେନି, ଜଷ୍ଟ ଏ ମିନିଟ୍। କାହା ଉପରେ ରାଗିବା ପୂର୍ବରୁ ଆଗ ନିଜ ମୋବାଇଲଟାକୁ ଚେକ୍ କର। ମୁଁ ତୁମକୁ କଲ୍ କରିଥିଲି, ବଟ୍ ତମ ଫୋନ୍ not ରିଚେବୁଲ୍ ଥିଲା, ସେଥିପାଇଁ ମୁଁ ତୁମକୁ ଗୋଟେ ମେସେଜ ବି ଦେଇଦେଇଛି।
ସନ୍ଧ୍ୟା ଯେତେ ସମୟ ବାହାରେ ଥିଲା, ମୋ ସାଙ୍ଗରେ ହିଁ ଥିଲା। ତାର ପ୍ରୋଜେକ୍ଟ ପାଇଁ ଗୋଟେ ଜିନିଷ ଦରକାର ଥିଲା। ଆମେ କିଣାକିଣି କରି ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଇଏ ଏନିୱେ, ସନ୍ଧ୍ୟା, ରାତ୍ରି ପାଇଁ ଯେଉଁ ଜିନିଷଟା ଆଣିଛୁ ତାକୁ ଦେଇଦେ।
ନିଅ ରାତ୍ରି, ବହୁତ ବାଛି ବାଛି ମୁଁ ତମ ପାଇଁ ଏ ଡ୍ରେସଟା ଆଣିଛି। କେମିତି ହେଇଛି?
ଏଇ ଡ୍ରେସ୍ ତୁ ଆଣିଛୁ ରାତ୍ରି ପାଇଁ? Are you mad? ରାତ୍ରି ୟାକୁ ପିନ୍ଧିବ? ଏସବୁ ଆଉଟଡେଟେଡ୍ ହେଇଗଲାଣି। ଆଜିକାଲି ଗାଁ ଲୋକମାନେ ବି ୟାକୁ ପିନ୍ଧୁନାହାନ୍ତି। ୟାକୁ ତୁ ତୋ ପାଖରେ ରଖ, ତୁ ନିଜେ ପିନ୍ଧି ନେବୁ।
ଜେନି, କ'ଣ ଖରାପ ହେଇଛି ଡ୍ରେସ୍? ଦେଖ, କେତେ ସୁନ୍ଦର ଡିଜାଇନ, କେତେ ସୁନ୍ଦର ପ୍ରିଣ୍ଟ। ଓଡ଼ିଶାର ଟ୍ରାଡିସନାଲ କଲଚରକୁ କେତେ ସୁନ୍ଦର ପ୍ରେଜେଣ୍ଟ ଦିଆଯାଇଛି, ଦେଖ।
ଚାନ୍ଦ, ମଡର୍ଣ୍ଣ ଏରାରେ ତମେ କଲଚର ଆଉ ଟ୍ରାଡିସନକୁ ଦେଖୁଛ? ଏସବୁ ଡିଜାଇନ ଆଉ କିଏ ପିନ୍ଧୁଛନ୍ତି?
That is the problem with us, Jenny. Modern ହେବାର ଅର୍ଥ ନୁହେଁ ଯେ ଆମେ ଆମର ସଂସ୍କୃତି ଆଉ ସଭ୍ୟତାକୁ ଭୁଲିଯିବା। ତମେ ଯେଉଁ ମଡର୍ଣ୍ଣ ଯୁଗର ଲୋକମାନଙ୍କ କଥା କହୁଛ, ସେମାନେ ସମସ୍ତେ ଓଡ଼ିଶାର ଏ କଳାକୁ ବି ବହୁତ ସମ୍ମାନ ଦିଅନ୍ତି। You know, ୱାର୍ଲଡର ଫେମସ୍ ଫ୍ୟାସନ୍ ଡିଜାଇନର ମାନେ ଓଡ଼ିଶାର ଟ୍ରାଡିସନାଲ କଲଚରକୁ ସେମାନଙ୍କ ଡିଜାଇନରେ ସ୍ଥାନ ଦେଇଛନ୍ତି, ହ୍ୱେରାଜ୍ ଆମେ ଓଡ଼ିଆ ହିଁ ତାକୁ ଛି ବୋଲି କହୁଛେ। ଆମ କଳା, ଆମ ସଭ୍ୟତାକୁ ଆମେ ସମ୍ମାନ ଦଉନୁ। Shame on us. ଜେନି, କିଛି କହିବା ପୂର୍ବରୁ ଆଗ ଟିକେ ଚିନ୍ତା କର। ଘରେ ତମେ ୟାକୁ ପସନ୍ଦ କଲନି, it's okay, but think, ଯଦି ୟାକୁ କିଏ ବାହାରେ ଶୁଣିଥାନ୍ତା ତାହେଲେ କ'ଣ ଭାବିବ ସୋସାଇଟି ତମକୁ? ଯେଉଁ ଜସ୍ମିନ ରାୟ ନିଜର ଏନଜିଓ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଆଉ ସଭ୍ୟତାକୁ ପ୍ରମୋଟ କରୁଛନ୍ତି, ସେ ନିଜେ ହିଁ ସବୁ ଘୃଣା କରନ୍ତି। ମିଡ଼ିଆକୁ ଗୋଟେ ଇସ୍ୟୁ କରି ତମ ସାମ୍ନାକୁ ନେଇ ଆସିବ, ବାସ୍ ଗୋଟେ ମିନିଟରେ ତମ ନାଁ ପୁରା ମାଟିରେ ମିଶିଯିବ। ରାତ୍ରି, ଆରେ ଥରେ ପିନ୍ଧିକି ଦେଖ, ଦେଖିବୁ ଏ ଡ୍ରେସଟା ତୋତେ ବଢ଼ିଆ ଦିଶିବ। ସନ୍ଧ୍ୟାର ଚଏସ୍ କିଛି ଖରାପ ନୁହେଁ।
Sandhya, I have to think something about you. ତୋ ଚେର ଏ ଘରେ ମାଡ଼ିବା ଆଗରୁ ତୋତେ ମୂଳରୁ ହିଁ ପୋଛି ଫୋପାଡ଼ି ଦେବାକୁ ପଡ଼ିବ ମୋତେ।
ତୁ କ'ଣ ପାଇଁ ଏ ଡ୍ରେସଟା ମୋ ପାଇଁ ଆଣିଛୁ ମୁଁ ବୁଝିପାରୁଛି। ମମି ଆଉ ମୁଁ ତୋ ପାଇଁ କିଛି ଆଣିନଥିଲୁ, ସୋ ତୁ ଡାଡିଙ୍କୁ ପଟେଇ ନେଇ ସପିଂ କରିବାକୁ ଚାଲିଗଲୁ ଆଉ ଏ ଫାଲତୁ ଡ୍ରେସଟା ମୋ ପାଇଁ ନେଇ ଚାଲି ଆସିଲୁ, ସୋ that daddy ଖୁସି ହେଇ ଭାବିବେ ଯେ ସନ୍ଧ୍ୟା ସମସ୍ତଙ୍କୁ ବହୁତ ଭଲ ପାଉଛି। ଡାଡି ବି କିଛି ବୁଝୁନାହାନ୍ତି, ଖାଲି ସେଇ ସନ୍ଧ୍ୟାକୁ ସପୋର୍ଟ କରି ଚାଲିଛନ୍ତି। I no ସେ କ'ଣ ଚାହୁଁଛି। ସିଏ ବହୁତ ଭଲ, ମୁଁ ନୁହେଁ। ମତେ ଜଳେଇବାକୁ ଚେଷ୍ଟା କରୁଛି ସିଏ। I no ଇଟ୍। ମତେ ଜଣେଇ ଦେବାକୁ ଚାହୁଁଛି ଯେ ଯଦି ମମିଙ୍କ ସହିତ ମୁଁ ସପିଂ କରିବାକୁ ଯାଇପାରୁଛି, ତାହେଲେ ସିଏ ବି ଡ୍ୟାଡିଙ୍କ ସହିତ ସପିଂ କରିବାକୁ ଯାଇପାରିବ। ହ୍ୟାଲୋ।
ହାଏ ରାତ୍ରି।
ହଁ କୁହ, କିଛି କାମ ଥିଲା?
What କାମ?
What do you mean କାମ ରାତ୍ରି? I mean, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ? ଖାଲି କାମ ଥିଲେ ମୁଁ ତମକୁ ଫୋନ୍ କରିପାରିବି, ନହେଲେ ଫୋନ୍ କରିପାରିବିନି? ହଁ, ଠିକ ଅଛି, ଯଦି ତମକୁ ମୋର ଫୋନ୍ କରିବା ପସନ୍ଦ ଆସୁନି ତାହେଲେ ମୁଁ ତମକୁ କଲ୍ କରିବିନି। ରଖୁଛି।
ଓହ, ସରି ମଲ୍ହାର, ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ ତ ସେଇଥିପାଇଁ।
ଓ ଓକେ ଦେନ୍, ତମେ ତାହେଲେ ଏବେ ରେଷ୍ଟ ନିଅ, ଆମେ ପରେ କଥା ହେବା।
ନୋ ନୋ ମଲ୍ହାର, ପରେ ନୁହେଁ, ଆଜି ମୁଁ ଦିନସାରା ତମକୁ ବହୁତ ମିସ୍ କରିଛି।
ଓ ରିଏଲି?
ୟେସ୍, ସୋ ଆମେ ଏବେ କଥା ହେବା।
ବଟ୍ ଡାର୍ଲିଂ, ତମେ ତ ଏବେ ଟାୟାର୍ଡ ଅଛ ନା?
ହୁଁ, ତମ ଭଏସ୍ ଶୁଣିଦେଲି ନା, ଟାୟାର୍ଡନେସ୍ ପଳେଇଲା। କୁହ।
ଆକ୍ଚୁଆଲି ରାତ୍ରି, ମୁଁ ବି ତମକୁ ବହୁତ ମିସ୍ କରୁଛି।
ମିଛ। ଯଦି ଦିନସାରା ମିସ୍ କରୁଥିଲ ତାହେଲେ ଗୋଟେ ବି କଲ୍ କଲନି କି ମେସେଜ ଦେଲନି, କ'ଣ ପାଇଁ?
ସରି ରାତ୍ରି, ଆଜି ଦିନ ସାରା ମୁଁ ବହୁତ ବିଜି ଥିଲି। ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟର ପ୍ରେଜେଣ୍ଟେସନକୁ ନେଇକି ଟିକେ ଟେନ୍ସଡ ଅଛି, କିଛି ବୁଝି ହିଁ ପାରୁନି କି ଆଇଡ଼ିଆ ବି ପାଉନି ମୁଁ କ'ଣ କରିବି। ସୋ
ଓହ, ମୁଁ ହେଲେ ତମକୁ କିଛି ଆଇଡ଼ିଆ ଦେଇପାରନ୍ତି, କିଛି ହେଲ୍ପ କରିପାରନ୍ତି, ବଟ୍ ତମେ ତ ଜାଣିଛ ମୋର ଏ ବିଜନେସ୍ ଉପରେ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ସୋ what, ତମର ଆଇଡ଼ିଆ ନଥିଲେ କମ୍ ସେ କମ୍ ମୋର ତମେ ଇନ୍ସପିରେସନ୍ ତ ହେଇପାରିବ ନା। I mean, ମୋ ସାଙ୍ଗରେ ଗୋଟେ ଡେଟ୍ରେ ଯାଇ କମ୍ ସେ କମ୍ ମୋତେ ଟିକେ ଏନକରେଜ ତ କରିପାରିବ।
ହୁଁ, not a bad idea. Okay, କୁହ କେବେ ଆଉ କୋଉଠି ପହଞ୍ଚିବି?
ଠିକ୍ ଅଛି, କାଲି ଇଭିନିଂ ସାର୍ପ ଆଟ୍ 6 o'clockରେ ମୁଁ ତାହେଲେ ତମକୁ ପିକ୍ କରିବି। ଠିକ୍ ଅଛି?
ଓକେ ଫାଇନ୍, କାଲି ତାହେଲେ ଦେଖାହବ। Bye, good night, love you.
କାକା, ସରିଗଲା।
ହଉ ଠିକ ଅଛି, ତମେ ଏବେ ଯାଅ, ଆଉ ଯାହା ବାକି କାମ ରହିଲା ସେସବୁ ମୁଁ କରିଦେବି।
ସନ୍ଧ୍ୟା, ଆଜି ବି ତମେ ବ୍ରେକଫାଷ୍ଟ ତିଆରି କରିସାରିଲଣି? ହେ ଭଗବାନ, କ'ଣ କହିବି ତମକୁ। ସବୁଦିନ ଭାବୁଛି ଆଜି ମୁଁ କରିବି, ହେଲେ ମୁଁ ଆସିବା ଆଗରୁ ତମେ ଏ କାମ ସାରି ଦଉଛ। ଏତେ ସକାଳୁ ସକାଳୁ ଉଠିକି ଏସବୁ କାମ କରିବା ତମର କ'ଣ ଦରକାର?
ଭାଉଜ, ମୋ ହାତ ରନ୍ଧା ଖାଇ ସମସ୍ତେ ଖୁସି ହେଲେ ମୋତେ ବହୁତ ଖୁସି ଲାଗିବ, ସେଇଥିପାଇଁ। ଆଉ ଡେରି କଲେ ମାଇଁ ଉଠିଯିବେ। ମୁଁ ବ୍ରେକଫାଷ୍ଟ ତିଆରି କରୁଛି, ମାଇଁ ଜାଣିବାଟା ଉଚିତ ହବନି ନା, ସେଇଥିପାଇଁ ମୁଁ ସକାଳୁ ଉଠି ବ୍ରେକଫାଷ୍ଟ ତିଆରି କରିଦେଉଛି।
ହୁଁ, ଭାରି ଚାଲାକ ଅଛ।
Thank you.
ସନ୍ଧ୍ୟା, ଗୋଟେ କଥା କହିବି, ଖରାପ ଭାବିବନି?
ଭାବିବି, ଯଦି ତମେ ଖରାପ କଥା ପଚାରିବ ତାହେଲେ ମୁଁ ନିଶ୍ଚୟ ଖରାପ ଭାବିବି। କାକା, ତମେ କହିଲ, ଆଜି ପର୍ଯ୍ୟନ୍ତ ମୋ ଭାଉଜଙ୍କର କୌଣସି କଥାକୁ ଖରାପ ଭାବିଛି?
ମତେ କାହିଁ ତା ଭିତରକୁ ଟାଣୁଛ କହିଲ? ତମେ ତମର ପଚରା ପଚରି ହୁଅ।
କୁହ ଭାଉଜ, କ'ଣ ପଚାରିବ?
ସନ୍ଧ୍ୟା, ଏବେ ଯେବେ ବି ତମେ ବାହାରକୁ ଯିବାକୁ ଚାହିଁବ ତାହେଲେ ବାବାଙ୍କ ପରମିସନ୍ ନେଇକି ଯିବ। ତମେ ସବୁଥର ମୋତେ କହିକି ଯାଉଛ, ହେଲେ ମମି ମୋ ଉପରେ ବହୁତ ରାଗୁଛନ୍ତି। ଗାଳି ଶୁଣୁଛ ବୋଲି କହୁନି, ଆରେ ତମ ପାଇଁ ମମିଙ୍କଠୁ ଯଦି ମୋତେ ମାଡ଼ ବି ଖାଇବାକୁ ପଡ଼େ ତାହେଲେ ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ
କିନ୍ତୁ? କିନ୍ତୁ କ'ଣ ଭାଉଜ, କ'ଣ ହେଇଛି?
ମମି ଏବେ ମୋ ଏଗେନଷ୍ଟରେ ତମ ଭାଇଙ୍କ ପାଖରେ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଲେଣି, ସେଥିପାଇଁ ସିଏ ଟିକେ ଅପସେଟ୍ ରହୁଛନ୍ତି।
ମୁଁ ବୁଝିପାରୁଛି ଭାଉଜ, ମୋ ପାଇଁ ତମକୁ ସହିବାକୁ ପଡୁଛି।
ସେ କଥା ନୁହେଁ ସନ୍ଧ୍ୟା, କହିଲି ତ।
ଭାଉଜ, ତମେ ଚିନ୍ତା କରନି, ଏଥର ମୁଁ ଯୁଆଡ଼େ ଯିବି ମାମୁଁଙ୍କୁ କହିକି ଯିବି।
କ'ଣ କହିବୁ ସନ୍ଧ୍ୟା? ଏଇଆ ଯେ ମୁଁ ବାହାରକୁ ଯାଉଛି। କିରେ, ଏଥିରେ କହିବାର କ'ଣ ଅଛି?
ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ତୋର ଯେତେବେଳେ ଦରକାର ହବ, ତୁ ଆରାମସେ ବାହାରକୁ ଯାଇପାରିବୁ। ଖାଲି ଇଭିନିଂରେ ବାହାରକୁ ଏକା ଯିବାଟା ଆଭଏଡ୍ କରିବୁ। ଏଇଟା ତୁ ସେଫ୍ଟି ପାଇଁ କହୁଛି। ଏଇଟା ଖାଲି ଏକା ତତେ ନୁହେଁ, ରାତ୍ରି ପାଇଁ ବି କହୁଛି। କାରଣ ତତେ ଆଉ ରାତ୍ରିକୁ ମୁଁ ଦି ଜଣଙ୍କୁ ଭଲ ପାଏ, ଆଉ ତମେ ଦି ଜଣ ମୋ ପାଇଁ ସମାନ। ଏକୁଟିଆ ସନ୍ଧ୍ୟାବେଳେ ବାହାରକୁ ଯିବା ଦ୍ୱାରା ମୁଁ ଚାହେଁନି ତମ ପ୍ରତି ବିପଦ ଆସୁ।
ଓ ଗଡ୍, ଆଜି ଇଭିନିଂରେ ତ ମୋର ମଲ୍ହାରଙ୍କ ସାଙ୍ଗରେ ଯିବାର ଥିଲା। ଡାଡି ତ ଇଭିନିଂରେ କୁଆଡ଼େ ନ ଯିବା ପାଇଁ କଥା ହଉଛନ୍ତି। ଦେନ୍ ମୁଁ ଯିବି କେମିତି? ମମିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ରାତ୍ରି, କିରେ, ଆସିଥିଲୁ ତ, ପୁଣି କୁଆଡ଼େ ଫେରି ଯାଉଛୁ? ବ୍ରେକଫାଷ୍ଟ କରିବୁନି? ଆ।
ଡାଡି, ମୁଁ ମମି।
ଆରେ, ମମିକୁ ଡିଷ୍ଟର୍ବ କରନା, ତାଙ୍କ ମୁଣ୍ଡ ବିନ୍ଧୁଛୁ ତ, ସେ ଏବେ ଶୋଇଛନ୍ତି। ତୁ ଆ।
ଜେନି ଆଣ୍ଟି, କେସି ଆଉ ମଲ୍ହାର ପଟ୍ଟନାୟକର ଯୁଗଳବନ୍ଦୀରେ ଯେଉଁ ମ୍ୟୁଜିକ୍ କ୍ରିଏଟ୍ ହେବ ନା, ସେଥିରେ ତମମାନଙ୍କୁ ମୁଁ କେମିତି ନଚେଇବି ଏବେ ତମେ ଆଉ ତମ ଫ୍ୟାମିଲିର ସବୁ ମେମ୍ବର ଦେଖିବେ। I am coming, Malhar Patnaik. तुमने पुकारा और हम चले आए।
ହାଇ କେସି, ଆଜି କ'ଣ ବହୁତ ଖୁସି ଜଣା ପଡୁଛୁ?
ଅଛି ସେମିତି କିଛି ଖୁସି ହେଲା ଭଳିଆ କଥା, ସୋ ଓଭିୟସଲି ମୁଁ ଖୁସି ତ ହେବି।
ମତେ ବି ତ କାରଣଟା କହ।
ଆଜି ମଲ୍ହାର ପଟ୍ଟନାୟକ ଅଫିସରୁ କଲ୍ ଆସିଥିଲା। ମୋର ଆଉ ମଲ୍ହାର ପଟ୍ଟନାୟକର ଆଜି ମିଟିଂ ଅଛି।
ଆରେ ବାह, ସତରେ? Best of luck.
Thank you.
ଦି ଜଣ ବଦମାସ ଏକାଠି ହେବାକୁ ଯାଉଛନ୍ତି ଚନ୍ଦ୍ରକାନ୍ତ ରାୟ, ତମକୁ ତ ଏବେ ଭଗବାନ ହିଁ ବଞ୍ଚେଇବେ।
ସ୍ୱରାଜ, ସେ ଯିଏ ବି ହଉନା କାହିଁକି, ଦୋଷ ମାନିଯିବା ତାର ନିହାତି ଦରକାର। କମ୍ପାନୀର ସିକ୍ରେସି ଲିକ୍ କରି ସିଏ ଯଦି ନିଜର ଦୋଷ ସ୍ୱୀକାର ନ କରେ, ତାହେଲେ ବାଧ୍ୟ ହୋଇ କେସ୍ଟା ମୁଁ ପୋଲିସ କିମ୍ବା ପ୍ରାଇଭେଟ ଡିଟେକ୍ଟିଭକୁ ହ୍ୟାଣ୍ଡ ଓଭର କରିବି, ଯେଉଁଟା ମୁଁ ଚାହୁଁନି।
Why, Dad?
ଆରେ, ପୋଲିସ କିମ୍ବା ପ୍ରାଇଭେଟ ଡିଟେକ୍ଟିଭକୁ କେସ୍ଟା ହ୍ୟାଣ୍ଡ ଓଭର କଲା ପରେ ଆମ ଏମ୍ପ୍ଲୟ ଭିତରୁ ଯିଏ ବି ଧରା ପଡ଼ିବ, ସୋସାଇଟିରେ ତାର ବହୁତ ବଦନାମ ହେବ। ସମସ୍ତଙ୍କର ଗୋଟେ ଫ୍ୟାମିଲି ଅଛି, ସୋସାଇଟିରେ ରେପୁଟେସନ୍ ଅଛି। ମଣିଷଟା ବଦନାମ ହେଲା ପରେ ମାନେ ସୋସାଇଟିରେ ତାର କି ପ୍ରକାର ପ୍ରଭାବ ପଡ଼ିବ ତୁ ବୁଝିପାରିବୁନି ସ୍ୱରାଜ। ଯଦି ସେ ନିଜର ଦୋଷ ସ୍ୱୀକାର କରିଯାଏ, ଦେନ୍ ଆମେ କେସ୍ଟାକୁ ହାଇଲାଇଟ୍ ନ କରି ସିମ୍ପଲି ରିଜାଇନ୍ କରିବ କହିପାରିବା, ଯେଉଁଟାକି ମାନେ ତାର ବିଶେଷ କିଛି କ୍ଷତି ହେବନି ଆଉ ସେ ବଦଳିବା ପାଇଁ ଗୋଟେ ସୁଯୋଗ ବି ପାଇବ। ଆମ କମ୍ପାନୀର ସବୁ ଏମ୍ପ୍ଲୟ ପୁରୁଣା, ସମସ୍ତଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ ଅଛି। ତେଣୁ ମୁଁ କାହାର ବିଶେଷ କିଛି କ୍ଷତି ଚାହୁଁନି, ଆମ କମ୍ପାନୀର ଯେତେ ବଡ଼ କ୍ଷତି ହେଇଥାଉ ନା କାହିଁକି।
Dad, really you are great. ମୋତେ ତ ସେ ଲୋକ ଉପରେ ଦୁଃଖ ଲାଗୁଛି ଯିଏ ଆପଣଙ୍କ ପରିକା ଗୋଟେ କାଇଣ୍ଡ ହାର୍ଟେଡ୍ ବସ୍କୁ ଚିଟ୍ କରିଛି। I can't believe ଆପଣ ନିଜ କ୍ଷତି ଅପେକ୍ଷା ସେ ଲୋକର କେମିତି ବେଶୀ କ୍ଷତି ନ ହେବ ସେ ବିଷୟରେ ଚିନ୍ତା କରୁଛନ୍ତି। Really, Dad, you are great. ଆପଣଙ୍କର ପୁଅ ହିସାବରେ ମୁଁ ଆଜି ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
Thank ଗଡ୍, ଏତେ ଦିନ ପରେ ତମେ ଆଜି ଏ ମଲ୍ହାର ପଟ୍ଟନାୟକ ମୁଣ୍ଡରେ ବୁଦ୍ଧି ଦେଲ, ଯୋଉଥିପାଇଁ ସେ ଆଜି ମୋତେ ଦେଖା କରିବାକୁ ଡାକିଲା। ବାସ୍, ମୋତେ ମୋ ଲକ୍ଷ୍ୟ ଏବେ ସାମ୍ନାରେ କ୍ଲିଅର ଦେଖାଯାଉଛି। ଜେନି ଆଣ୍ଟି, ଏବେ ଦେଖ ମଲ୍ହାର ପଟ୍ଟନାୟକ ସାଙ୍ଗରେ ମିଶି ମୁଁ କ'ଣ କରୁଛି ତମ ପରିବାର। ହେ ହ୍ୟାଲୋ, ମଲ୍ହାର ବାବୁଙ୍କୁ ପୁଅ କେସି, I mean Purnachandra ମିଟ୍ କରିବାକୁ ଆସିଛନ୍ତି।
ସାର୍ ଏବେ ମିଟିଂରେ ବ୍ୟସ୍ତ ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ। ସାର୍ ଫ୍ରି ହେଲେ ମୁଁ ଆପଣଙ୍କୁ ଜଣେଇଦେବି।
ଏ ମଲ୍ହାର ପଟ୍ଟନାୟକ ନିଜକୁ ଭାବୁଛି କ'ଣ ଆଉ ସେ ମତେ ଭାବୁଛି କ'ଣ? ୟୁଜଲେସ୍। ଟାଇମ୍ ଦେଇ ଡକେଇଦେବ ଆଉ ଏଠି ଅପେକ୍ଷା ବି କରେଇଦେବ। ବଟ୍ ତତେ ତ ଅପେକ୍ଷା କରିବାକୁ ପଡ଼ିବ କେସି। ଆଜି ଯାହା ବି ହେଇଯାଉ ମଲ୍ହାରକୁ ଦେଖା କରିବି ମୁଁ। ବଟ୍ ମଲ୍ହାର, ଦିନେ ମୋର ବି ଟାଇମ୍ ଆସିବ ବେଟା, ସେତେବେଳେ ମୁଁ ବି ତତେ ଏମିତି ୱେଟ୍ କରେଇବି, wait.
I can't understand. ମମିଙ୍କର କ'ଣ ହେଇଛି କେଜାଣି, ଦିନ ସାରା ମୁଣ୍ଡ ବିନ୍ଧୁଛି କହିକି ରୁମ୍ ଭିତରେ ଶୋଇଛନ୍ତି। କାହା ସହିତ କଥା ହଉନାହାନ୍ତି, କାହାକୁ ଦେଖା କରୁନାହାନ୍ତି, କଥା ହେବାକୁ ଚାହିଁଲେ ବି ରାଗୁଛନ୍ତି। I think ଡାଡିଙ୍କ କଥା ତାଙ୍କୁ ବହୁତ ଖରାପ ଲାଗିଛି ବୋଧେ। ଉଫ୍, ଏ ଡାଡି ବି ନା। ଏନିୱେ, ମତେ ଆଜି ଇଭିନିଂ ପାଇଁ ରେଡି ହେବାକୁ ପଡ଼ିବ। ସୋ ମୋର ଏ ଫେସ୍ଟାକୁ ବି ରେଡି କରିବାକୁ ପଡ଼ିବ। କୋଉ ଡ୍ରେସଟା ପିନ୍ଧିକି ଯିବି ସେଇଟାକୁ ବି ଫାଇନାଲ କରିବାକୁ ପଡ଼ିବ। କିଛି ଗୋଟେ ଏମିତି ଡ୍ରେସ୍ ପିନ୍ଧିକି ଯିବି ଯୋଉଟାକି ମଲ୍ହାରକୁ ବହୁତ ପସନ୍ଦ ଲାଗିବ।